ହ୍ୟାଲୋ ପିଲାମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବ। ତ ପିଲାମାନେ, ତମ ସମସ୍ତଙ୍କୁ ପୁଣି ଗୋଟିଏ ଥର ମୁଁ ଆମର ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ସ୍ୱାଗତ କରୁଛି। ଆଜିର ଟପିକ ହେଲା କୈଶୋର ବା ଏଡୋଲେସେନ୍ସ। ୟା ପୂର୍ବରୁ ଆମେ କଣ ପଢିଥିଲୁ? ରିପ୍ରଡକ୍ସନ ପଢିଥିଲୁ। ତେବେ ରିପ୍ରଡକ୍ସନ କେତେବେଳେ ହୁଏ? ଯେତେବେଳେ କୌଣସି ଅର୍ଗାନିଜମ ମେଚୁଅର୍ଡ ହେଇଯାଏ ବା ବୟ ପ୍ରାପ୍ତ ଅବସ୍ଥାକୁ ଆସିଯାଏ, ସେତେବେଳେ ହିଁ ସେ ରିପ୍ରଡକ୍ସନ କରିବା ପାଇଁ ଏବଲ ହୋଇଥାଏ ବା ସକ୍ଷମ ହୋଇଥାଏ। ତେବେ ସେଇ ଯୋଉ ମେଚୁଅର୍ଡ ଅବସ୍ଥାରେ ତା ଶରୀର ମଧ୍ୟରେ କଣ କଣ ଚେଞ୍ଜେସ ଦେଖାଯାଇଥାଏ, ସେଇଟା ଆମେ ଏଇ ଏଡୋଲୋସେନ୍ସ ଚାପ୍ଟରରୁ ଜାଣିବା। ତେବେ ଏଇ ଯୋଉ ମନୁଷ୍ୟ ଜନ୍ମ ହେଲା ପରେ କଣ ତିନୋଟି ଅବସ୍ଥାରେ ତାର ଲାଇଫକୁ ଡିଭାଇଡ କରାଯାଇଥାଏ। କଣ କଣ? ଶୈଶବକାଳୀନ ଅଭିବୃଦ୍ଧି, ମଧ୍ୟକାଳୀନ ଅଭିବୃଦ୍ଧି ଏବଂ କିଶୋରକାଳୀନ ଅଭିବୃଦ୍ଧି। ଏଇ ତିନିଟା ପ୍ରକାର ଡେଭଲପମେଣ୍ଟ ଦେଇକି ତାର ଏଣ୍ଟାୟାର ଲାଇଫ ର ଡେଭଲପମେଣ୍ଟ ପ୍ରୋସେସ ହେଇଥାଏ। ତେବେ ଏଇ ଯୋଉ କୈଶୋର ଅଭିବୃଦ୍ଧି କେତେବେଳେ ହୁଏ? ଏହା ବୟପ୍ରାପ୍ତ ଅବସ୍ଥାରେ ଉପନୀତ ହେବାର ଗୋଟିଏ ସଂକେତ ଏବଂ ଏଇ ଅବସ୍ଥା ପ୍ରାୟ 10ରୁ 11 ବର୍ଷରୁ ଆରମ୍ଭ ହେଇକି 18ରୁ 19 ବର୍ଷ ପର୍ଯ୍ୟନ୍ତ ଚାଲୁ ରହିଥାଏ। ତେବେ କୈଶୋର ଏବଂ ଯୁବକ୍ରାନ୍ତିରେ ଝିଅମାନଙ୍କ ପାଖରେ ଏଇ ସବୁ ପରିବର୍ତ୍ତନ ପ୍ରାୟ ବର୍ଷେ ଆଗରୁ ଦେଖାଯାଇଥାଏ। କିଶୋର ଅବସ୍ଥାରେ ପୁଅ ଝିଅଙ୍କର ହଠାତ୍ ଉଚ୍ଚତା ବଢିବା ସହିତ ପୁଅମାନଙ୍କର ନିଶ ଉଠିବା ପରି ବହୁତ ଶାରୀରିକ ପରିବର୍ତ୍ତନ ମଧ୍ୟ ଦେଖାଯାଇଥାଏ। ତା ସହିତ ପିଲାମାନଙ୍କର ବୌଦ୍ଧିକ ସ୍ତରରେ ମଧ୍ୟ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। କେବଳ ଏତିକି ନୁହଁ, ଏହା ସହିତ କିଶୋର କିଶୋରୀଙ୍କ ଆଚରଣରେ ମଧ୍ୟ ପୂର୍ବ ଅବସ୍ଥା ତୁଳନାରେ କିଛି ପାର୍ଥକ୍ୟ ଦେଖାଯାଇଥାଏ। ତେବେ ଏଇ ଅବସ୍ଥାକୁ କଣ କୁହାଗଲା? ଏଇ ଅବସ୍ଥାକୁ ପ୍ୟୁବର୍ଟି ବା ଯୁବକ୍ରାନ୍ତି କୁହାଗଲା। ତେବେ ପିଲାମାନେ, ଏଇ ଚାପ୍ଟରକୁ ଆଗକୁ ବଢିବା ପୂର୍ବରୁ ଫାର୍ଷ୍ଟ ମୁଁ ଆମର ମୋ ସାଥୀ ଲର୍ଣ୍ଣିଂ ଆପ୍ ବିଷୟରେ ଟିକେ କହି ରଖୁଛି, ତାପରେ ଆମେ ଚାପ୍ଟର ଟିକେ ଆଗକୁ ବଢିବା। ଓକେ, ତେବେ ମୋ ସାଥୀ ଲର୍ଣ୍ଣିଂ ଆପ୍ ଗୋଟେ ଏମିତି ପ୍ଲାଟଫର୍ମ ଯୋଉଠିକି ତମେ ଘରେ ବସିକି ବହୁତ ସହଜରେ, ବହୁତ ଇଣ୍ଟରେଷ୍ଟିଂ ୱେରେ ତମର ପୁରା ପାଠ କଭର କରିପାରିବ ଏବଂ ସବୁ ଜିନିଷ ମନେ ରଖିପାରିବ। ତ ମୋ ସାଥୀ ଲର୍ଣ୍ଣିଂ ଆପ୍ କିପରି ଡାଉନଲୋଡ କରିବ? ମୋ ସାଥୀ ଲର୍ଣ୍ଣିଂ ଆପ୍ ଡାଉନଲୋଡ କରିବା ପାଇଁ ସମସ୍ତେ ନିଜ ନିଜ ଫୋନ ପ୍ଲେ ଷ୍ଟୋରକୁ ଯିବ। ପ୍ଲେ ଷ୍ଟୋରକୁ ଯାଇକି ସର୍ଚ୍ଚ କରିବ ମୋ ସାଥୀ ଲର୍ଣ୍ଣିଂ ଆପ୍। ତାପରେ ସ୍କ୍ରିନ୍ ଉପରେ ଯୋଉ ଲେଫ୍ଟ ସାଇଡରେ ଲୋଗୋ ଦେଖାଉଛି, ସେଇପରି ଲୋଗୋ ଥିବା ଗୋଟେ ଆପ୍ଲିକେସନ ଶୋ କରିବ। ସେଇ ଆପ୍ଲିକେସନକୁ ତମେ ଡାଉନଲୋଡ କର। ଡାଉନଲୋଡ କରିକି ସେଠି ମୋବାଇଲ ନମ୍ବର ଏଣ୍ଟର କର। ମୋବାଇଲ ନମ୍ବର ଏଣ୍ଟର କଲା ମାତ୍ରେ ତମ ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଆସିବ। ସେ ଓଟିପି ଟା ତମେ ସେଇ ଆପରେ ଏଣ୍ଟର କର ଏବଂ ଏଣ୍ଟର କଲା ପରେ ତମର ମୋବାଇଲ ନମ୍ବର ଆମର ମୋ ସାଥୀ ଲର୍ଣ୍ଣିଂ ଆପରେ ରେଜିଷ୍ଟର ହେଇଯିବ ଏବଂ ତମେ ହେଇଯିବ ଆମ ମୋ ସାଥୀ ପରିବାରର ଗୋଟେ ସଦସ୍ୟ। ତେବେ ପିଲାମାନେ, ଆଉ ଡେରି ନ କରି ଏବେ ହିଁ ଇନଷ୍ଟଲ କର ଆମ ମୋ ସାଥୀ ଲର୍ଣ୍ଣିଂ ଆପକୁ। ତେବେ ଏବେ ଚାଲ ଆମେ ଜାଣିବା ଯେ ଯୁବକ୍ରାନ୍ତି ସମୟରେ ପରିବର୍ତ୍ତନ କିପରି ଭାବରେ ହୋଇଥାଏ। ପ୍ରଥମେ ଆମେ ଦେଖିବା ଉଚ୍ଚତାର ବୃଦ୍ଧି, ଉଚ୍ଚତାରେ କିପରି ପରିବର୍ତ୍ତନ ହେଇଥାଏ। ତେବେ ପ୍ରାଥମିକ ଅବସ୍ଥାରେ କଣ ହୁଏ? ଝିଅମାନଙ୍କର ଅଭିବୃଦ୍ଧି ପୁଅମାନଙ୍କ ଠାରୁ ଅଧିକ ହୋଇଥାଏ। କିନ୍ତୁ ଯେତେବେଳେ 18 ବର୍ଷ ହେବାକୁ ଆସିବ, ସେତେବେଳେ କଣ ହୁଏ? ଉଭୟ ଯେତିକି ଉଚ୍ଚ ହେବା କଥା, ଉଭୟ ସେତିକି ଉଚ୍ଚ ହୋଇଯାଇଥାନ୍ତି। ତେବେ ଏଇ ଅବସ୍ଥାରେ ଶାରୀରିକ ଆକୃତିରେ ମଧ୍ୟ ପରିବର୍ତ୍ତନ ଦେଖାଯାଇଥାଏ। ଯେମିତିକି ଏଇ ଅବସ୍ଥାରେ ଜନନ ଅଙ୍ଗର ବିକାଶ ଘଟେ ଓ ଯୁଗ୍ମକ ବା ଗ୍ୟାମେଟ ଉତ୍ପାଦନର ହୋଇଥାଏ ଏବଂ ପରିପକ୍ୱନ ମଧ୍ୟ ତାର ଆରମ୍ଭ ହୋଇଯାଇଥାଏ। ତା ସହିତ ତାଙ୍କର ଭଏସରେ ମଧ୍ୟ ଚେଞ୍ଜେସ ଦେଖାଯାଏ। ଯେମିତିକି ପୁଅ ମାନଙ୍କର ସ୍ୱର ପେଟିକା ବା ଭଏସ ବକ୍ସ କଣ କରେ ଯେ ଧୀରେ ଧୀରେ ବଢି ଆସେ, ଯାହାଫଳରେ ତାଙ୍କ ଭଏସଟା ଟିକେ କର୍କଶ ହୋଇଥାଏ। କିନ୍ତୁ ଝିଅ ମାନଙ୍କର ଭଏସ ବକ୍ସଟା ସାମାନ୍ୟ ଛୋଟ ଥାଏ ଏବଂ ତାଙ୍କର ଭଏସ ବକ୍ସଟା ବାହାରକୁ ଦେଖାଯାଏ ନାହିଁ, ଯାହାଫଳରେ ତାଙ୍କର ଭଏସଟା କଣ ହେଇଥାଏ? ତାଙ୍କର ଟିକେ ସ୍ୱିଟ ହେଇଥାଏ, ଟିକେ ସୁମଧୁର ହୋଇଥାଏ। ତେବେ ଯୋଉ ପୁଅମାନଙ୍କ କ୍ଷେତ୍ରରେ ତାଙ୍କର ଭଏସ ବକ୍ସଟା ବାହାରି ଆସୁଛି ବାହାରକୁ, ତେବେ ତାକୁ କଣ କୁହାଯାଉଛି? ଗଳକଣ୍ଟିକା କୁହାଯାଉଛି ବା ଆଡାମ୍ସ ଆପଲ କୁହାଯାଉଛି। କିନ୍ତୁ ଝିଅ ମାନଙ୍କର ଯେହେତୁ ଭଏସ ବକ୍ସଟା ଛୋଟ, ତାହା ସେଇଟା ବାହାରକୁ ଦେଖାଯାଏ ନାହିଁ। ଏବେ ଚାଲ ସ୍ୱେଦ ଗ୍ରନ୍ଥି ଓ ସ୍ନେହ ଗ୍ରନ୍ଥିର ବର୍ଦ୍ଧିତ କାର୍ଯ୍ୟ ବିଷୟରେ ଆଲୋଚନା କରିବା। ତେବେ ଏଡୋଲେସେନ୍ସରେ ଉଭୟ ସ୍ୱେଦ ଗ୍ରନ୍ଥି ବା ସ୍ୱେଟ ଗ୍ଲାଣ୍ଡ ଓ ତୈଳ ବା ସ୍ନେହ ଗ୍ରନ୍ଥି, ଯାହାକୁ କି ଆମେ ଇଂଲିଶରେ ସେବାସିୟସ ଗ୍ଲାଣ୍ଡ କହୁଛୁ, ସେଥିରୁ କ୍ଷରଣ ଅଧିକ ହେବା ଯୋଗୁଁ ମୁହଁରେ ପିମ୍ପଲ୍ସ ବା ବ୍ରଣ ବାହାରିଥାଏ। ଏଡୋଲେସେନ୍ସରେ କିଶୋର କିଶୋରୀ ମାନଙ୍କର ଚିନ୍ତନ ମନନ ଶୈଳୀରେ ମଧ୍ୟ ପରିବର୍ତ୍ତନ ଦେଖାଯାଇଥାଏ। ସେମାନେ ସ୍ୱାଧୀନ ହେବା ସହିତ ପୂର୍ବ ଅପେକ୍ଷା ଅଧିକ ଆତ୍ମସଚେତନ ହୋଇଯାଆନ୍ତି। ତେବେ ବୌଦ୍ଧିକ ବିକାଶ ଘଟୁଥିବା ହେତୁ ସେମାନେ ଭାବିବା ଚିନ୍ତିବାରେ ଅଧିକ ସମୟ ବ୍ୟୟ କରିଥାନ୍ତି। ଏହି ସମୟରେ ମସ୍ତିଷ୍କର ସାମର୍ଥ୍ୟ ବୃଦ୍ଧି ହେଉଥିବାରୁ ସେମାନେ ଅଧିକରୁ ଅଧିକ ଜିନିଷ ଜାଣିବାରେ ଆଗ୍ରହୀ ହୋଇଯାଆନ୍ତି। ଏବଂ ତା ସହିତ ପିଲାମାନେ ଶରୀର ଓ ମନର ପରିବର୍ତ୍ତନ ସହିତ କିଛି କିଛି ପିଲା ନିଜକୁ ଖାପ ନ ଖୁଆଇ ପାରି ସେମାନେ ନିଜକୁ ସବୁ ପରିମାଣରେ ଅସୁରକ୍ଷିତ ବା ଇନସିକ୍ୟୁର ମନେ କରନ୍ତି। କିନ୍ତୁ ପିଲାମାନେ, ଏଇଠି ଇନସିକ୍ୟୁର ହେବାର କୌଣସି କାରଣ ନାହିଁ। ଏଇ ଅଭିବୃଦ୍ଧି ବା ଏଇ ଚେଞ୍ଜେସଟା ଅତ୍ୟନ୍ତ ସ୍ୱାଭାବିକ ଚେଞ୍ଜେସ। ତେବେ ପିଲାମାନେ, କ୍ଲାସକୁ ଆଗକୁ ବଢିବା ପୂର୍ବରୁ ଆମ ମୋ ସାଥୀ ଭିତରେ କଣ କଣ ତମେ ଜିନିଷ ପାଇପାରିବ, କଣ କଣ ବେନିଫିଟ ପାଇପାରିବ, ସେଇଟା କହି ରଖୁଛି।
ତେବେ ମୋ ସାଥୀ ଲର୍ଣ୍ଣିଂ ଆପକୁ ତମେ ଯଦି ଡାଉନଲୋଡ କରୁଛ, ତା ଭିତରେ ତମେ ସବୁ ଇଣ୍ଡିଭିଜୁଆଲ ଚାପ୍ଟର ଯେମିତିକି ହେଇଗଲା ସାହିତ୍ୟ, ଗଣିତ, ତା ସହିତ ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ, ଭୂଗୋଳ ଏବଂ ଅର୍ଥନୀତି, ଇତିହାସ ଓ ରାଜନୈତିକ ବିଜ୍ଞାନ, ଏଇ ସବୁର ନୋଟ୍ସ ପାଇପାରିବ। ଗତ 5 ବର୍ଷର ତମେ କ୍ୱେଶ୍ଚନ ଏବଂ ତାର ସଲ୍ୟୁସନ ପାଇପାରିବ। ସବୁ chapter wise individual objective test ଦେଇପାରିବ ଏବଂ ସବଜେକ୍ଟିଭ କ୍ୱେଶ୍ଚନ ଆନ୍ସର ପାଇପାରିବ। କେବଳ ଏତିକି ନୁହଁ, ସବୁ ଚାପ୍ଟର ୱାଇଜ ତମେ ବହୁତ ଇଣ୍ଟରେଷ୍ଟିଂ ଭିଡିଓ, ଷ୍ଟଡି ଭିଡିଓ ତମେ ଆମର ମୋ ସାଥୀ ଲର୍ଣ୍ଣିଂ ଆପରେ ପାଇପାରିବ। ତା ସହିତ ପିଲାମାନେ, ତମମାନଙ୍କୁ ପୁରା ଫ୍ରିରେ, ମନେ ରଖ ପିଲାମାନେ, ପୁରା ଫ୍ରିରେ ତମମାନଙ୍କୁ ମୋ ସାଥୀ ପ୍ରୋଭାଇଡ କରୁଛି ଗୋଟିଏ ସ୍ପୋକେନ ଇଂଲିଶ କୋର୍ସ, ଯାହାଫଳରେ କି ତମର ସ୍ପୋକେନ ଇଂଲିଶ କ୍ୟାପାବିଲିଟିଟା ଏନହାନ୍ସ ହେଇପାରିବ। କେବଳ ଏତିକି ନୁହଁ, ତମେ ଯଦି ତମର 10ଥରେ ଟପ୍ 10ରେ, ଅଲ୍ ଓଡ଼ିଶାରେ ଟପ୍ 10ରେ ଆସୁଛ, ତମକୁ ମୋ ସାଥୀ ଗୋଟିଏ ସ୍କୁଟି ଏବଂ ତମେ ଯଦି ଟପ୍ 20ରେ ଆସୁଛ, ମୋ ସାଥୀ ତମକୁ ଗୋଟେ ସାଇକେଲ ପ୍ରାଇଜ ହିସାବରେ ପ୍ରୋଭାଇଡ କରୁଛି। ତ ପିଲାମାନେ, ଆଶା କରୁଛି ସମସ୍ତେ ବହୁତ ବହୁତ ଏକ୍ସାଇଟେଡ ଆମର ମୋ ସାଥୀ ଲର୍ଣ୍ଣିଂ ଆପରେ ପାଠ ପଢିକି ନିଜର କ୍ୟାରିୟର ବିଲ୍ଡ କରିବାକୁ। ତେବେ ଚାଲ, ଏବେ ଆମେ ଆମର ଟପିକଟା କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଆମେ ଦେଖିବା ଯୁବକ୍ରାନ୍ତି ସମୟରେ ହରମୋନର ଭୂମିକା। ତେବେ ହରମୋନ ପ୍ରଭାବରେ କିଶୋର କିଶୋରୀ ମାନଙ୍କ ପାଖରେ ଦେଖାଯାଉଥିବା ପରିବର୍ତ୍ତନ ମେନଲି କଣ ହେଇଥାଏ? ପୋଷ ଗ୍ରନ୍ଥି ବା ପିଟ୍ୟୁଟାରୀ ଗ୍ଲାଣ୍ଡ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ତେବେ ଆମେ ପୂର୍ବରୁ କଣ ଜାଣିଛୁ? ଦେହ ଏବଂ ମନ ସୁସ୍ଥ ରହିଲେ ମଣିଷର ସ୍ୱାସ୍ଥ୍ୟ ଭଲ ରହିଥାଏ। ତେବେ ସୁସ୍ଥ ମନ ଏବଂ ସୁସ୍ଥ ଦେହ ପାଇଁ ଆମକୁ କଣ ଦରକାର? ସୁଷମ ଖାଦ୍ୟ ବା ବାଲାନ୍ସ ଡାଏଟ, ତା ସହିତ ଏକ୍ସରସାଇଜ ଏବଂ ବ୍ୟକ୍ତିଗତ ସ୍ତରରେ ସ୍ୱାସ୍ଥ୍ୟ ରକ୍ଷାର ନିୟମ ବା ନୀତି ନିୟମ ପାଳନ କରିବା ଆବଶ୍ୟକ। ଜନ୍ମଠାରେ ଝରୁଥିବା କଷ କ୍ଷୀର ବା କୋଲୋଷ୍ଟ୍ରମ ଶିଶୁ ପାଇଁ ଅତ୍ୟନ୍ତ ଆବଶ୍ୟକ। ତେଣୁ ତାକୁ ନ ଫୋପାଡି ଶିଶୁକୁ ଖୁଆଇବା ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ତା ସହିତ ପିଲାମାନେ, ଶରୀରର ସୁରକ୍ଷା ପାଇଁ ଆମକୁ ଶାଗ ଓ ଫଳମୂଳ ଇତ୍ୟାଦି ଖାଇବା ଆବଶ୍ୟକ ହୋଇଥାଏ। ଆମକୁ ଯୋଉ ମାର୍କେଟରେ ଖାଇବା ମିଳୁଛି, ପ୍ୟାକେଟରେ ଥିବା ନହେଲେ ଟିନରେ ଥିବା ଖାଇବା, ସେଗୁଡିକ ଆମକୁ ପାଟିକୁ ବହୁତ ସୁସ୍ୱାଦୁ ବା ଟେଷ୍ଟି ଲାଗୁଥିଲେ ମଧ୍ୟ ଆମ ଶରୀର ପାଇଁ ହାନିକାରକ। ତେଣୁ ଆମକୁ ଯେତେ ସମ୍ଭବ ସେତିକି ସେଇ ଖାଇବା ଗୁଡିକ ଆଭଏଡ କରିବା ଦରକାର। ତେବେ ପିଲାମାନେ, ନିଷିକ୍ତ ଡିମ୍ବ ବା ଫର୍ଟିଲାଇଜ ଏଗରେ ଥିବା ଗୁଣସୂତ୍ର ଉପରେ ଆମର ପୁଅ କିମ୍ବା ଝିଅ ହବ ସେଇଟା ଆମେ ଡିପେଣ୍ଡ କରିଥାଏ। ଯେମିତିକି ତମେ ଜାଣିଛ, ମନୁଷ୍ୟର କେତେଟା କ୍ରୋମୋଜୋମ ଥାଏ? 23 ଯୋଡ଼ା କ୍ରୋମୋଜୋମ ଥାଏ। ସେଇ ଭିତରୁ ଗୋଟିଏ ଯୋଡ଼ା ଆମର ସେକ୍ସ କ୍ରୋମୋଜୋମ ଥାଏ। ବର୍ତ୍ତମାନ ତମେ ସ୍କ୍ରିନକୁ ଲକ୍ଷ୍ୟ କର। ସ୍କ୍ରିନରେ ତମ ଲେଫ୍ଟ ସାଇଡରେ ଗୋଟେ ଝିଅ ଏବଂ ରାଇଟ ସାଇଡରେ ଗୋଟେ ପୁଅର ଚିତ୍ର ଦିଆଯାଇଛି। ଯୋଉ ଲେଫ୍ଟ ସାଇଡରେ ଥିବା ଝିଅ ମାନଙ୍କ ଝିଅର ଯୋଉ ଗ୍ୟାମେଟ ରହିବ, ଫିମେଲ ଗ୍ୟାମେଟ, ତା ଭିତରେ ଦିଟା କ୍ରୋମୋଜୋମ ରହିବ। କଣ? ଦିଟା ଯାକ ଏକ୍ସ କ୍ରୋମୋଜୋମ ରହିବ। କିନ୍ତୁ ପୁଅ ପାଖରେ ଗୋଟେ ଏକ୍ସ କ୍ରୋମୋଜୋମ ଥିଲା ବେଳେ ଗୋଟେ ୱାଇ କ୍ରୋମୋଜୋମ ଥିବ। ଏବେ ଭାବ, ଏକ୍ସ କ୍ରୋମୋଜୋମର ଫ୍ୟୁଜନ ଗୋଟେ ଏକ୍ସ କ୍ରୋମୋଜୋମ ସହିତ ହେଲା, କଣ ସୃଷ୍ଟି କଲା? ଗୋଟେ ଏକ୍ସ ଏକ୍ସ ଥିବା ଜାଇଗୋଟ ସୃଷ୍ଟି କଲା, ଯୋଉଟା କି କଣ ହବ? ଗୋଟେ ଝିଅ ହବ। କିନ୍ତୁ ଝିଅ ପାଖରେ କଣ ସେ ଅଲରେଡି ଏକ୍ସ କ୍ରୋମୋଜୋମ ଆସୁଛି, କିନ୍ତୁ ଏବେ କଣ ହେଲା? ପୁଅ ପାଖରେ ଗୋଟେ ୱାଇ କ୍ରୋମୋଜୋମ ଆସିଲା। ତେବେ ଦି ଜଣଙ୍କର ଫ୍ୟୁଜନ କଣ ତିଆରି ହେଲା? ଏକ୍ସ ୱାଇ କ୍ରୋମୋଜୋମ, ଯୋଉଟା କି ଗୋଟେ ପୁଅରେ ପରବର୍ତ୍ତୀ ସମୟରେ ପୁଅ ହିସାବରେ ଜନ୍ମ ନେଲା। ତା ସହିତ ପିଲାମାନେ, ଏଇ ଏଡୋଲସେନ୍ସରେ ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ସେବନ କରିବା ଅନୁଚିତ। କିଶୋର ସମୟରେ ମନେ ହଉଥିବା ଅସୁରକ୍ଷିତତାରୁ ମୁକ୍ତି ପାଇବା ପାଇଁ ଯଦି ସାଙ୍ଗସାଥି ମାନେ କୌଣସି ନିଶା ବା ଡ୍ରଗ ସେବନ କରିବାକୁ କୁହନ୍ତି, ତେବେ ତାହା ମଧ୍ୟ ଗ୍ରହଣ କରିବା ଅନୁଚିତ। ତେବେ ପିଲାମାନେ, ଆଜି ତ ସମୟ ହେଇଯାଇଛି, ଆଜିର କ୍ଲାସକୁ ଆମକୁ ଏଇଠି ରଖିବା ପାଇଁ ପଡିବ। ଯିବା ପୂର୍ବରୁ ସମସ୍ତଙ୍କୁ ମନେ ପକେଇ ଦଉଛି, ଆମର ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯୋଉମାନେ ଅଲରେଡି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯୋଉମାନେ କରିନାହାନ୍ତି ପିଲାମାନେ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆମ ଭିଡିଓଟିକୁ ଲାଇକ୍ କରନ୍ତୁ। ଭିଡିଓଟି କେମିତି ଲାଗିଲା ସେଇଟା କମେଣ୍ଟ କରିକି ଜଣାନ୍ତୁ। ଅଲସୋ ଭିଡିଓରେ ଯଦି କିଛି ଡାଉଟ ଥିବ, ସେଇଟା ମଧ୍ୟ କମେଣ୍ଟ କରିକି ଜଣାଇବାକୁ ଜମା ବି ଭୁଲିବେନି। ତେବେ ପିଲାମାନେ, ପୁଣି ଗୋଟେ ଥର ମନେ ପକେଇ ଦଉଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆମ ଭିଡିଓକୁ ଲାଇକ୍ କରନ୍ତୁ, ଭିଡିଓଟି କେମିତି ଲାଗିଲା ସେଇଟା କମେଣ୍ଟ କରିକି ଜଣାନ୍ତୁ। ଭିଡିଓଟି ନିଜେ ଦେଖିବା ସହିତ ନିଜର ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ପଢାରେ କିଛି ଡାଉଟ ଥିବ, ସେଇ ଡାଉଟକୁ ମଧ୍ୟ ଆପଣ କମେଣ୍ଟ କରିକି ଜଣାଇ ପାରିବେ। ତ ପିଲାମାନେ, ଆଜିର କ୍ଲାସକୁ ଆମେ ଏଇଠି ରଖିବା। ନେକ୍ସଟ କ୍ଲାସରେ ଏମିତି ଆଉ ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର ମୁଁ ତମମାନଙ୍କ ପାଇଁ ନେଇ ଆସିବି। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଲ୍ the best. ସମସ୍ତେ ମନ ଲଗେଇକି ପାଠ ପଢ ଏବଂ ଫ୍ୟୁଚରରେ ବହୁତ ବହୁତ ସକ୍ସେସ ଆଚିଭ କର।